ଆମେରିକା ମହାଦେଶରେ ହେଲା ପୂର୍ଣ୍ଣ ସୂର୍ଯ୍ୟପରାଗ। କିଛି ସମୟ ପାଇଁ ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ଆମେରିକା, କାନାଡା ଓ ମେକ୍ସିକୋର କିଛି ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା। ଭାରତୀୟ ସମୟ ଅନୁସାରେ ଗତକାଲି ରାତି 9ଟା 12 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ଭୋର 2ଟା 22 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ସୂର୍ଯ୍ୟପରାଗକୁ ପୂରା ଦେଖିବା ପାଇଁ ନାସା ଏହାର ଅଫିସିଆଲ ଚ୍ୟାନେଲ ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମ୍ ସେୟାର କରିଥିଲା। ପ୍ରାୟ ଏକ ଶତାବ୍ଦୀ ପରେ ପ୍ରଥମ ଥର ପାଇଁ ଆମେରିକା, କାନାଡା ଓ ମେକ୍ସିକୋର କିଛି ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା। ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ଭାରତର କୌଣସି ଅଞ୍ଚଳରେ ଦେଖାଯାଇନଥିଲା। ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଲେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ। ଫଳରେ ଛାଇ ପଡ଼ୁଥିବା ଅଞ୍ଚଳଗୁଡ଼ିକରେ ସୂର୍ଯ୍ୟ ଦେଖାଯାଏ ନାହିଁ। ଦିନ ବେଳା ରାତିର ଭ୍ରମ ସୃଷ୍ଟି ହୋଇଥାଏ। Bureau report, News Today Live.